ନମସ୍କାର, ମା ରୋଷେଇକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଗୋଟେ ଚିଙ୍ଗୁଡ଼ିର ଚପ୍ ବନେଇବି। ସେଥିପାଇଁ କ'ଣ କ'ଣ ଆବଶ୍ୟକ ଦେଖନ୍ତୁ। ମୁଁ ଚିଙ୍ଗୁଡ଼ି ନେଇଛି 200 ଗ୍ରାମ ଚିଙ୍ଗୁଡ଼ି, ମୁଁ ତାକୁ ଟିକେ ସିଝେଇକି ରଖିଛି। ଏଠି ଗୋଟେ ଆଳୁ ଏମିତି ସିଝେଇକି ରଖିଛି। ଅଧା ଇଞ୍ଚର ଅଦା ତାକୁ ଛେଚିକି ରଖିଛି। ଦୁଇଟା କଞ୍ଚା ଲଙ୍କା କାଟିଛି। ଗୋଟେ ପିଆଜ ଏମିତି ଟିକେ ଛୋଟ ଛୋଟ କରି କାଟି ଦେଇଛି। କିଛି ଧଣିଆ ପତ୍ର କଟା ନେଇଛି, କିଛି ପୋଦିନା ପତ୍ର କଟା। ତାପରେ ଏଠି ଲଙ୍କା ପାଉଡ଼ର, ଏଠି ଲୁଣ, ଏଠି ହଳଦୀ ପାଉଡ଼ର, ଭଜା ଜିରା ପାଉଡ଼ର ନେଇଛି। ଏଠି ନେଇଛି ସୋଢ଼ା ନେଇଛି, ଅଧା ଚାମଚରୁ ଆହୁରି କମ୍ ନେଇଛି। ଏଠି ଚଣା ପାଉଡ଼ର ନେଇଛି ଗୋଟେ ଚାମଚ। ଘୋଳ ବନେଇବା ପାଇଁ ବେସନ ଗୋଟେ କପ୍ ନେଇଛି। ଦେଖନ୍ତୁ, ପ୍ରଥମେ ବେସନର ଘୋଳ ଟିକେ ବନେଇକି ଦେଇ ରଖିଦେବି। ଲୁଣ ଦେଉଛି ଦରକାର ଅନୁସାରେ, ଯେତିକି ଲୁଣ ଲାଗିବ। ଲଙ୍କା ପାଉଡ଼ର ଦେଉଛି, ଅଧା ଚାମଚର ବି ଆହୁରି କମ୍ ଦେଉଛି। ହଳଦୀ ପାଉଡ଼ର ଅଧା ଚାମଚରୁ କମ୍ ଆହୁରି। ଟିକେ ଭଜା ଜିରା ପାଉଡ଼ର ବି ଦେଉଛି ଅଧା ଚାମଚରୁ କମ୍। ଯେଉଁ ବେକିଂ ସୋଡ଼ାଟା ନେଇଥିଲି, ସେ ସୋଡ଼ାଟା ବି ଦେଉଛି। ତାପରେ ଅଳ୍ପ ଅଳ୍ପ ପାଣି ଦେଇକି ମୁଁ ଟିକେ ଘୋଳଟା ବନେଇଦେବି। ଏବେ ଟିକେ ଧଣିଆ ପତ୍ର ବି ଦେଇଦେବେ ତାର ଟିକେ ବାସ୍ନା ପାଇଁ। ଦେଖନ୍ତୁ, ଘୋଳଟା ଏମିତି ଟିକେ ମିଡ଼ିୟମ୍ ପତଳା କରିବେ, ବେଶୀ ପତଳା ନାହିଁ କି ବେଶୀ ମୋଟା ନାହିଁ। ଏବେ ଆମର ଏବେ ପ୍ରସ୍ତୁତ ହେଇଯାଇଛି। ମୁଁ ସିଝେଇକି ରଖିଥିବା ଚିଙ୍ଗୁଡ଼ିକି ତାକୁ ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିଦେବି। ଦେଖନ୍ତୁ, ଚିଙ୍ଗୁଡ଼ିଟା ମୁଁ ଏମିତି ଗ୍ରାଇଣ୍ଡିଙ୍ଗ କରିଦେଇଛି। ଦେଖନ୍ତୁ, ମୁଁ ପ୍ରଥମେ ଚିଙ୍ଗୁଡ଼ି ଚପ୍ ପାଇଁ ତାର ମସଲାଟା ବନେଇଦେବି। ଗୋଟେ ଚାମଚ ସୋରିଷ ତେଲ ମୁଁ ଗରମ କରିଦେଇଛି। ଏଥିରେ କଟା ପିଆଜ ଦେଇଦେଉଛି, କଞ୍ଚା ଲଙ୍କା କଟା, ଅଦା ଛେଚା ମଧ୍ୟ ଦେଇଦେଉଛି। ଦେଖନ୍ତୁ, ପିଆଜ, ଅଦା, କଞ୍ଚା ଲଙ୍କା ଟିକେ ଭାଜି ହେଇଗଲାଣି। ତାକୁ ଅଳ୍ପ ଭାଜିବି, ବେଶୀ ବି ଭାଜିବି ନାହିଁ ମୁଁ। ଆପଣମାନେ ଚାହିଁଲେ ଗୋଟେ କଞ୍ଚା ବି ଗୋଳେଇକି କରିପାରିବେ, କିନ୍ତୁ ଟିକେ ଏମିତି ହାଲକା ଭାଜିଦେଲେ ତାର ଟେଷ୍ଟଟା ଟିକେ ବେଶୀ ଭଲ ଲାଗିବ। ସେଥିପାଇଁ ମୁଁ ଟିକେ ହାଲକା କରି ଭାଜି ଦେଉଛି। ଏବେ ମୁଁ ଏ ଯେଉଁ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ଚିଙ୍ଗୁଡ଼ି ପକେଇ ଦେଉଛି। ଏବେ ମୁଁ ସବୁ ପାଉଡ଼ର ମସଲା ଦେଇଦେବି, ଲୁଣ ମଧ୍ୟ ଦେଇଦେବି। ଲୁଣ ଯେତିକି ଦରକାର ସେଇ ଅନୁସାରେ ଲୁଣ ମୁଁ ଦେଇଦେଉଛି। ହଳଦୀ ପାଉଡ଼ର, ଚଣା ମସଲା, ଭଜା ଜିରା ପାଉଡ଼ର ଦେଇଦେଉଛି। ଲଙ୍କା ପାଉଡ଼ର ଦେଉଛି, ମୁଁ ଅଧା ଚାମଚ ଲଙ୍କା ପାଉଡ଼ର ଦେଉଛି। କଞ୍ଚା ଲଙ୍କା ପକେଇଛି, ଆପଣ ଯେତିକି ରାଗ ଖାଇବେ ସେଇ ଅନୁସାରେ ଦେବେ। ସିଝା ଆଳୁଟା ମୁଁ ଚକଡ଼ିକି ରଖିଥିଲି, ସେଇଆକୁ ଦେଇଦେଉଛି। ଧଣିଆ ପତ୍ର, ପୋଦିନା ପତ୍ର, ଏ ସବୁ ଗୁଡ଼ାକୁ ଟିକେ ମୁଁ ଭଲ କରି ମିଶେଇ ଦେବି ତାକୁ। ବେଶୀ ଟାଇମ୍ ନାହିଁ, 1-2 ମିନିଟ୍ ଖାଲି ଟିକେ ଖାଲି ଫ୍ରାଏ ପ୍ୟାନରେ ଟିକେ ଭାଜିଦେବେ। ଚିଙ୍ଗୁଡ଼ି ଚପଟା ଖାଇବାକୁ ବି ବହୁତ ଟେଷ୍ଟ ଲାଗିବ, ଛୁଆମାନେ ବି ବହୁତ ପସନ୍ଦ କରିବେ ଖାଇବା ପାଇଁ। ଆପଣମାନେ ଏଟାକୁ ସ୍ନାକ୍ସରେ ବି ଖାଇପାରିବେ। ବହୁତ ଚଟପଟା ରେସିପିଟା ଇଏ। ଏଇଟା ହେଇଗଲାଣି, ଏବେ ମୁଁ ଗ୍ୟାସ୍ ବନ୍ଦ କରିଦେଉଛି। ମୁଁ ମସଲାଟା ଥଣ୍ଡା ହେଲା ପରେ ମୁଁ ତାକୁ ଏମିତି ସବୁ ଚପ୍ ଆକାରରେ କରିକି ଗଢ଼ି ଦେଉଛି। ଏବେ ତେଲ ଗରମ ହେଇଯାଇଛି, ମୁଁ ରିଫାଇନ୍ ତେଲ ନେଇଛି। ଏବେ ମୁଁ ଚପ୍ ଗୁଡ଼ିକ ଛାଣିବି। ବେସନ ଘୋଳରେ ଏମିତି ବୁଡ଼େଇ ଦେଇଛି। ଏ ଗୋଳା ଗୁଡ଼ିକ ବୁଡ଼େଇକି ଏବେ ମୁଁ ତେଲରେ ଛାଣିବି ତାକୁ। ଦେଖନ୍ତୁ, ଏ ଚପ୍ ଗୁଡ଼ିକ ତ ଏବେ ହେଇ ଆସିଲାଣି। ଏବେ ଆଉ ଟିକେ ସମୟ ପରେ ତାକୁ କାଢ଼ିଦେବି। ସେଥିରେ ମୁଁ ଟିକେ ଲେମ୍ବୁ ରସ ଦେବା ପାଇଁ ଭୁଲି ଯାଇଛି। ଆପଣମାନେ ଚାହିଁଲେ ଲେମ୍ବୁ ରସ କିମ୍ବା ଆମଚୁର ପାଉଡ଼ର ବି ମସଲାରେ ଦେଇପାରିବେ। ଏଇଟା ଏବେ ହେଇଗଲାଣି। ଆପଣମାନେ ଏଟାକୁ ନିଶ୍ଚୟ ଟ୍ରାଏ କରନ୍ତୁ ଏବଂ ରେସିପିଟି କେମିତି ଆପଣମାନଙ୍କୁ ଲାଗୁଛି ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରନ୍ତୁ।